ପ୍ରଥମ ଥର ଅବିଭକ୍ତ କୋରାପୁଟ ଜିଲ୍ଲାର ଆଗଧାଡ଼ିର କଳାକାରମାନଙ୍କୁ ନେଇ କୁମୁଦିନୀ ପଣ୍ଡାଙ୍କ ପ୍ରଯୋଜନାରେ ସର୍ଟ ମୁଭି କ୍ରିଏସନ୍ ବ୍ୟାନରରେ ବୁଲୁ କୁମାରଙ୍କ ନିର୍ଦ୍ଦେଶନାରେ ମୁକ୍ତିଲାଭ ହେବାକୁ ଯାଉଛି ଚଳଚ୍ଚିତ୍ର ମିଛ ସପନ। ଏବେ ଏହାର ଜୋରସୋରରେ ସୁଟିଂ ଚାଲିଥିବା ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ଖଳନାୟକ ଭୂମିକାରେ ଅଭିନୟ କରୁଥିବା ରାୟଗଡ଼ା ଜିଲ୍ଲାର ଜଣାଶୁଣା କଳାକାର ସୁପ୍ରିତ ଓରଫ ସନ୍ତୋଷ କୁମାର ବଛା। ମହାମାରୀ କରୋନା ସମୟଠାରୁ କଳା ଜଗତରେ ତାଙ୍କୁ ଦେଖିବାକୁ ମିଳିନଥିଲା କୋରାପୁଟିଆ ଇଣ୍ଡଷ୍ଟ୍ରିରେ। 2007 ମସିହାରେ ପ୍ରଥମ ଥର ରାୟଗଡ଼ା ଜିଲ୍ଲାର କୁଇ ଭାଷାରେ ଗୀତ ଆଲବମ୍ ପ୍ରାରମ୍ଭ କରି ଆଦିବାସୀ କୁଇ ଭାଷାର ପ୍ରଚାର ପ୍ରସାର ପାଇଁ ଜାରି ରଖିଥିବା ତାଙ୍କ ଉଦ୍ୟମ ପାଇଁ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ସହ କୋରାପୁଟିଆ ଭାଷାରେ ଅନେକ ଗୀତ ଓ କ୍ଷୁଦ୍ର ଚଳଚ୍ଚିତ୍ରରେ କଣ୍ଠଦାନ ଓ ଅଭିନୟ କରିବା ସହ ଅନେକ କ୍ଷୁଦ୍ର ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇ ବେଶ୍ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ଆଞ୍ଚଳିକ ଅନେକ କଳାକାରଙ୍କୁ କଳା କ୍ଷେତ୍ରରେ ସୁଯୋଗ ଦେଇ ଲୋକାୟତ କଳା ପ୍ରତିଭାକୁ ନୂଆ ପରିଚୟ ଦେଇପାରିଛନ୍ତି ସେ। କୋରାପୁଟର ପରବ ମହୋତ୍ସବ, ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ଆଉ ରାୟଗଡ଼ାର ଚୈତି ମହୋତ୍ସବ ବେଳେ ଆଞ୍ଚଳିକ ଭାଷା କଳାକାର ସଂସ୍କୃତିକୁ ନାଚ ଗୀତ ମାଧ୍ୟମରେ ମଞ୍ଚକୁ ମାଟିର ମହକରେ ପରିଚିତ କରିବା ସହ ମା ମଝି ଘରିଆଣୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମିଲିୟନ ମିଲିୟନ ଦର୍ଶକଙ୍କ ଠାରୁ ଉଚ୍ଚ ପ୍ରଶଂସା ଓ ଭଲ ପାଇବା ପାଇପାରିଛନ୍ତି। ଏବେ ଅନେକ ଦିନର ବ୍ୟବଧାନ ପରେ ସେ କଳା ଜଗତକୁ ଫେରୁଥିବାରୁ ସେ ଖୁବ୍ ଖୁସି ବ୍ୟକ୍ତ କରିବା ସହ ଚଳଚ୍ଚିତ୍ରର ସଫଳ ପାଇଁ ଆଶାବାଦୀ ରହିଛନ୍ତି। ଏହି ମିଛ ସପନ ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ନାୟିକା ଭାବେ ମାନସ ରଞ୍ଜନ ପଣ୍ଡା ଓ ସୋନାଲିକା ମହାପାତ୍ର ରହିଥିବା ବେଳେ ସହନାୟକ ଓ ନାୟିକା ଭାବେ ବବଲୁ ହିରୋ ଓ ସୋନି ରହିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଆନନ୍ଦ କୁମାର ଓ ସୋମେଶ ଶତପଥୀ। ଚଳଚ୍ଚିତ୍ରର କାହାଣୀ ସନ୍ତୋଷ ଦାସ ଲେଖିଥିବା ବେଳେ ବୁଲୁ କୁମାର ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେବା ସହ ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି। କ୍ୟାମେରାରେ ଅଛନ୍ତି ଗୁଡୁ ଓ ଆଶୁତୋଷ ଏବଂ ପାର୍ଶ୍ୱ ଅଭିନେତାଙ୍କ ମଧ୍ୟରେ ପ୍ରଭାକର ମିଶ୍ର, ସୁଧୀର ଦାସ, ବିଶ୍ୱଜିତ ମହାପାତ୍ର, ପ୍ରୀତମ କୁମାର ଓ ଶିଶୁ କଳାକାର ଭାବେ ପ୍ରିନ୍ସେସ୍ ବୈଷ୍ଣବୀ ରହିଛନ୍ତି। ତେବେ ଏହି ଚଳଚ୍ଚିତ୍ର ଜୟପୁର ଓ ନବରଙ୍ଗପୁର ପ୍ରେକ୍ଷାଳୟରେ ଏହାର ଶୁଭ ପ୍ରିମିୟର ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନମସ୍କାର, ମୁଁ ଆପଣଙ୍କ ମାନସ। ଆଉ ଆଜି ଆମ ହୋମ୍ ପ୍ରଡକ୍ସନ୍ ବ୍ୟାନରରେ ଗୋଟେ ହେଉଛି ମିଛ ସପନ, ସର୍ଟ ମୁଭି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ଯେଉଁଟା ଦଶହରା ଉପଲକ୍ଷେ ଆମେ ରିଲିଜ୍ କରିବାକୁ ଯାଉଛୁ। ଆଉ ସୋସାଇଟିକୁ ଆୱାରନେସ୍ ମେସେଜ୍ ଦେଇକି ଗୋଟେ ମୁଭି କରୁଛୁ। ଦେଖନ୍ତୁ, ରିଜଲ୍ଟଟା ଆପଣ ହିଁ ଜାଣିବେ। ଏଇଟା ମାନେ ହିଟ୍ ଫ୍ଲପ୍ କଥା ମୁଁ କହୁନି, ଭଲ ପାଇବା ଆପଣ କେତେ ଦେଇପାରୁଛନ୍ତି ଆମ ମୁଭି, ସେଇଟା ଆପଣ ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କଠୁ ମୁଁ ଚାହିଁବି। ଆପଣ ଦୟାକରି ଆମ ମୁଭିଟା ଦେଖନ୍ତୁ ଆଉ ଯେମିତି ଭଲ ପାଇବା ଆମ ପୂର୍ବ ମୁଭି ଗୁଡ଼ିକ ଯେଉଁ ଦେଉଛନ୍ତି, ଏଇ ମୁଭିକୁ ବି ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୋନା ମହାପାତ୍ର। ଆମର ତ ଏବେ ସୁଟିଂ ଚାଲିଛି, ତମେ ଦେଖିପାରୁଥିବେ, ମିଛ ସପନ। ସେଇଠି ମୁଁ ଲିଡ଼୍ରେ କରୁଛି। ଆଉ ଆଶା କରୁଛି ମୋତେ ଯେମିତି ଭଲ ପାଇବା ଆପଣ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ଆଉ ଏଇଥିରେ ବି ଦେବେ। ଆଉ ଏଇଥିରେ ମୋ ନାଁ ହେଇଛି ଝୁମୁରି।
ତେବେ ଆପଣଙ୍କର ଯେଉଁ ଝୁମୁରି ଚରିତ୍ରଟା ଫିଲ୍ମରେ କ'ଣ ଅଛି, କ'ଣ କହିବେ ଚରିତ୍ର ଉପରେ?
ଏଇ ଚରିତ୍ରରେ ତ ମୁଁ କହିବି, ଗୋଟେ ଗାଁକୁ ନେଇକି, ଗୋଟେ ଆଦିବାସୀ ଗାଁକୁ ନେଇ କରାହେଇଛି। ଆଉ ଆଦିବାସୀମାନଙ୍କରେ ଯେଉଁ ମେନ୍ ଥାଏ ତାଙ୍କର ଜାତି ପ୍ରଥା। ତ ଜାତି ପ୍ରଥାରେ କେମିତି ଜାତି ପ୍ରଥା ପାଇଁ ହିଁ ଜୀବନ ଚାଲିଯାଉଛି, ସେଇଟାକୁ ଆମେ ମୁଖ୍ୟ କରିକି ସୋସିଆଲ ମେସେଜ ଦିଆହେଇଛି। ଆପଣ ମୁଭି ଦେଖିପାରିଲେ ସିଓର ଜାଣିପାରିବେ।
ତେବେ ବର୍ତ୍ତମାନ ଆସିଲେ।
ଏଇ ଯେଉଁ ବର୍ତ୍ତମାନ ଆମେ ଅଛୁ, ସୁଟିଂଟି ଅଧା ଚାଲିଛି, ତା ସହିତ ଆମେ ଅଧା ସ୍ତରରେ ବର୍ତ୍ତମାନ ପହଞ୍ଚିଛୁ। ବହୁତ ବଢ଼ିଆ ହେଇଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଯେତେବେଳେ ଏ ଫିଲ୍ମଟି ମୁକ୍ତିଲାଭ ହେବ। ଆଉ ଆମର ଆଶା ଅଛି, ନିଶ୍ଚିତ ଭାବରେ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଅସିତ ମହାନ୍ତି ଭୂମିକାରେ ଅଭିନୟ କରିଛି। ଯେଉଁ ମିଛ ସପନ ଫିଲ୍ମଟି ହେଇଛି, ଏଇ ଯେଉଁ ସପନ ଦେଖାଇବା ଜାଗାରେ ଏଇ ଅସିତର ଭୂମିକା ଅଧିକ ରହୁଛି।